ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜୋର ଧରିଛି ଓକିଲଙ୍କ ଆନ୍ଦୋଳନ। ଆଜିଠାରୁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦୁଇଦିନିଆ ମହାବନ୍ଦ ପାଳନ କରାଯାଉଛି। ଏଥିରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବାର୍ ଆସୋସିଏସନ ଏବଂ ଅନ୍ୟାନ୍ୟ ସାମାଜିକ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ଠପ୍ ହୋଇଛି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର। ପଶ୍ଚିମ ଓଡ଼ିଶାର ଆଉ କିଛି ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ସକାଳୁ ସକାଳୁ ଏହାର ପ୍ରଭାବ ପଡ଼ିଛି। ସମ୍ବଲପୁରରେ ଦୋକାନ ବଜାର, ଯାନବାହନ ଚଳାଚଳ ବି ବନ୍ଦ ରହିଛି। ଜରୁରୀକାଳୀନ ସେବାକୁ କିନ୍ତୁ ମହାବନ୍ଦରୁ ବାଦ୍ ଦିଆଯାଇଛି। ଅନ୍ୟପଟେ ଏହି ବନ୍ଦକୁ ଦୃଷ୍ଟିରେ ରଖି ଆଜି ହେବାକୁ ଥିବା ବିପିୟୁଟି ପରୀକ୍ଷାକୁ ମଧ୍ୟ ଘୁଞ୍ଚାଇ ଦିଆଯାଇଛି। ତ ସମ୍ବଲପୁରରେ ବନ୍ଦର ପ୍ରଭାବ କେମିତି ଏବଂ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ସମ୍ବଲପୁର ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ମହାବନ୍ଦର ପ୍ରଭାବ କିଭଳି ଭାବରେ ସମ୍ବଲପୁର ଅନୁଭୂତ ହୋଇଛି ସକାଳୁ ସକାଳୁ?
ଦେଖନ୍ତୁ ଭବାନୀ, ଏବେ ନୁହେଁ ତ କେବେ ନୁହେଁ, ଏହି ନାରା ଦେଇ ଆଜିଠୁ ଆରମ୍ଭ ହେଇଛି 48 ଘଣ୍ଟିଆ ମହାବନ୍ଦ ଏବଂ ତାର ପ୍ରଭାବ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି। ଆଜି ସକାଳ 6ଟାରୁ ସମ୍ବଲପୁର କ୍ଷେତରାଜପୁର ଷ୍ଟେସନରେ ବିଭିନ୍ନ ରେଳ ରୋକ କରାଯାଇଛି। ବିଭିନ୍ନ ଟ୍ରେନ୍ ଯାଇନପାରି ଟ୍ରାକ୍ରେ ଠିଆ ହେଇଛି। ଆପଣ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ, ଇଏ ହେଉଛି କ୍ଷେତରାଜପୁର ଷ୍ଟେସନ ଦୃଶ୍ୟ। ଏଠାରେ ଇଏ ହେଉଛି ସମ୍ବଲପୁର ପୁରୀ ଇଣ୍ଟରସିଟି ଟ୍ରେନ୍ ଏବଂ ଏଇ ଅନ୍ୟପଟେ ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଟ୍ରେନ୍ ତାହା ମଧ୍ୟ ଟ୍ରାକ୍ରେ ଅଟକି ରହିଛି ଏବଂ ଦୋକାନ ବଜାର ମଧ୍ୟ ସକାଳୁ ବନ୍ଦ ରହିଛି ଏବଂ ପ୍ରଥମ ପର୍ଯ୍ୟାୟରେ ରେଳରୋକ କରାହେଇଛି ଏବଂ 48 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଏବଂ ଆପଣ ଦେଖନ୍ତୁ, ଅନ୍ୟପକ୍ଷରେ ଆଇନଜୀବୀମାନେ ଏଠାରେ ମଧ୍ୟ ବାହାରେ ବସିଛନ୍ତି ଏବଂ ଏହି ଆନ୍ଦୋଳନ ସହିତ କେବଳ ଓକିଲମାନେ ନୁହନ୍ତି, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି ଏବଂ ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରଥମେ ଜିଲ୍ଲା ଓକିଲ ସଂଘର ସଭାପତି ତାଙ୍କ ପ୍ରତିକ୍ରିୟା ନେବା, ତାପରେ ଆମେ ଦେଖିପାରୁଛୁ ଏଠାରେ ସମ୍ବଲପୁର ବିଧାୟକ ମଧ୍ୟ ସାମିଲ ହୋଇଛନ୍ତି ବନ୍ଦକୁ ସମର୍ଥନ କରି। ଏଠାରେ ରହିଛନ୍ତି ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସଭାପତି ବିଜିତେନ୍ଦ୍ର ପ୍ରଧାନ। ଯେଉଁ ରହିଛି ଆନ୍ଦୋଳନର ରୂପରେଖ କ'ଣ ରହିଛି ଏବଂ ସେ ସମ୍ପର୍କରେ ପଚାରି ବୁଝିବା। ଇଏ ଆଜି ପ୍ରକୃତରେ କ'ଣ କ'ଣ ସବୁ ବନ୍ଦ କରାଯିବ, କାହା କେଉଁ କେଉଁ ଅନୁଷ୍ଠାନକୁ ବନ୍ଦ ବାଦ ଦିଆଯାଇଛି?
ମୁଖ୍ୟତଃ ଆମର ଯେତେ ଅତ୍ୟାବଶ୍ୟକୀୟ ଜିନିଷ ଯେଉଁଟା ଅଛି ସବୁ ବାଦ ଦିଆଯାଇଛି, ଯଥା ଆମର ଆମ୍ବୁଲାନ୍ସ ସେବା, ଡାକ୍ତରମାନେ ଯାଇପାରିବେ, ତାଙ୍କର କାର୍ଯ୍ୟ କରିବେ, ଡାକ୍ତରମାନେ ଯେଉଁଠି ପେସେଣ୍ଟ ଦେଖିପାରିବେ। ତା ସାଙ୍ଗକୁ ପାନୀୟ ଜଳ ଯୋଗାଣ ଯେଉଁଟା ଅଛି, ଦୁଗ୍ଧ ଯୋଗାଣ ବାକି ବାଦ ଦିଆଯାଇଛି। ତା ସାଙ୍ଗକୁ ଯେଉଁ ଟ୍ୟାଙ୍କରରେ ପାଣି ଯେଉଁ ଯୋଗାଣ କରିବ ସହର ଭିତରେ, ସେଇଟା ବି ବାଦ ଦିଆଯାଇଛି। ଏବଂ ଆପଣ ଦେଖୁଥିବେ ଆଜି ଆମର ତ 48 ଘଣ୍ଟାର ବନ୍ଦ ଡାକରା ଦିଆଯାଇଛି। ସେ 48 ଘଣ୍ଟା ବନ୍ଦରେ ମୁଖ୍ୟତଃ ଆମର ଅଛି ରେଲ ଚଳାଚଳ ପୁରା ସମ୍ପୂର୍ଣ୍ଣ ଭାବରେ ବାତିଲ କରିଦିଆଯିବ।
ପୁରା 48 ଘଣ୍ଟା ବନ୍ଦ ରହିବ।
48 ଘଣ୍ଟା ଆମେ କୌଣସି ଅଖ ଚକ କିଛି ଚଲେଇ ଦେବୁ ନାହିଁ।
ଦେଖନ୍ତୁ, ଯାହା ରହିଛି ନାରାଜ, 48 ଘଣ୍ଟା ପର୍ଯ୍ୟନ୍ତ ଅଖଚକ ବନ୍ଦ ରହିବ ଏବଂ ଇଏ ଆଜି ସକାଳୁ ପ୍ରଥମ ପର୍ଯ୍ୟାୟରେ ରେଳରୋକ କରାଯାଇଛି ଏବଂ ଯେଉଁ ଆଇନଜୀବୀମାନେ ଦେଖନ୍ତୁ ଏଠି ଟ୍ରାକ୍ରେ ବସିଛନ୍ତି, ଅନ୍ୟପଟେ ଆଉ କିଛି ଆଇନଜୀବୀ ସେମାନେ ମଧ୍ୟ ସାମିଲ ହେଇଛନ୍ତି, ବନ୍ଦରେ ସାମିଲ ହେଇଛନ୍ତି। ଇଏ ଯେଉଁ ବନ୍ଦ ପ୍ରକୃତରେ କରାଯାଉଛି, ଇଏ ବନ୍ଦ ପାଇଁ ବିଭିନ୍ନ ରାଜନୈତିକ ଦଳର ସମର୍ଥନ ରହିଛି।
ନିଶ୍ଚିତ ଭାବରେ ରହିଛି। ଆମର ହାଇକୋର୍ଟ ବେଞ୍ଚ ଦାବି ଆମର ପୁରା କରିକିରି ଆମେ ଛାଡ଼ିବୁ।
ଏଠି ମଧ୍ୟ ସାମିଲ ହେଇଛନ୍ତି ବନ୍ଦରେ ସମ୍ବଲପୁର ବିଧାୟକ ଡାକ୍ତର ରାସଶ୍ରୀ ପାଣିଗ୍ରାହୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପ୍ରକୃତରେ ଏହି ବନ୍ଦ ସହିତ ସେମାନଙ୍କର କ'ଣ ସମର୍ଥନ ରହିଛି, ବିଧାୟିକା ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଏଇ ଯେଉଁ ବନ୍ଦ ସହିତ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରୁଛନ୍ତି, ବିଜେଡି ପକ୍ଷରୁ ଆପଣ ଦେଖୁଛନ୍ତି ଦଳୀୟ ବ୍ୟାନର ମଧ୍ୟ ପତାକା ରହିଛି, ଆପଣ ମଧ୍ୟ ସାମିଲ ହେଇଛନ୍ତି। ଇଏ ଦାବିକୁ ନେଇକି ରାଜ୍ୟ ସରକାର ଉଭୟ ବର୍ତ୍ତମାନ ଆଇନଜୀବୀମାନେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଦୋଷ ଦେଉଛନ୍ତି ଯେ ଉଭୟ ସରକାରଙ୍କର ଆନ୍ତରିକତା ଅଭାବରୁ ଏହି ଦାବି ପୂରଣ ହୋଇପାରୁନି। ପ୍ରକୃତରେ ଆପଣମାନେ ଯେତେବେଳେ ସାମିଲ ହେଉଛନ୍ତି ଆନ୍ଦୋଳନରେ, ଅନ୍ୟପକ୍ଷରେ ଏହି ବ୍ୟବସ୍ଥା କେମିତି, ଇଏ ଦାବି କେମିତି ପୂରଣ ଦିଗରେ, ଇଏ ଦାବି ପୂରଣ କେମିତି ତ୍ୱରାନ୍ୱିତ ହୋଇପାରିବ, ବୋଧହୁଏ ସେ ନେଇ ପଦକ୍ଷେପ ନିଆହେଉନି।
ଆଜ୍ଞା ଦେଖନ୍ତୁ, ଓଡ଼ିଶା ସରକାର ତରଫରୁ ମୁଁ ପୁଣି ରିପିଟ୍ କରିବି ଯେ ଓଡ଼ିଶା ସରକାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ ନୁହେଁ ତିନିଥର ଚିଠି ଲେଖି ସାରିଲେଣି ଯେ ଆମେ ସବୁ ପ୍ରକାର ଲଜିଷ୍ଟିକ୍ ସାହାଯ୍ୟ କରିବୁ, ସବୁ ପ୍ରକାର ସବୁ ବ୍ୟବସ୍ଥା କରିବୁ, ଆଉ ଆମେ ତାଙ୍କୁ ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦିଅନ୍ତୁ, ଏଇଟା ତାଙ୍କରି ହାତରେ ଅଛି। ସିଏ ତାଙ୍କର ଯେତେବେଳେ ଡିସାଇଡ଼୍ କରିକି କହିବେ ଯେ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ୍ଲିୟରେନ୍ସ ଦେବେ, ତାଙ୍କରି ହେଲେ ଆମେ ଆମର ଦାୟିତ୍ୱ ଅଛି। ଆମର ସମ୍ବଲପୁରରେ ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରାଣକେନ୍ଦ୍ର ହେଉଛି ସମ୍ବଲପୁର। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ହେବା ପାଇଁ ମୂଳରୁ ଏ ଦାବି ରହିଛି, ଆଜି ବି ସେ ଦାବି ରହିଛି। ଆମେ ନିଶ୍ଚିତ ଭାବରେ କହିବୁ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ସରକାର ଯେତେବେଳେ ରହିଛି ଏଟାକୁ ଉପେକ୍ଷା କରିଛି। ତେଣୁ ଆଜି ଆମର ଏହି ଦାବି ଆଜି ଜନ ଆନ୍ଦୋଳନରେ ପରିଣତ ହେଲାଣି। କେତେ ଏଇଟା ଏଇ ଆନ୍ଦୋଳନ ଯଦି ଭୟାବହ ହେବ, ଆଜି ଦେଖନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମେ
ବିଜେଡି ୟାକୁ ଦଳୀୟ ଭାବେ ୟାକୁ ସମର୍ଥନ କରୁଛି ବନ୍ଦକୁ।
ନିଶ୍ଚିତ ଭାବରେ ସମର୍ଥନ କରୁଛୁ, ଆମର ପ୍ରାଣପଣେ ଆମେ ଏକୁ ସମର୍ଥନ କରୁଛୁ। ଆମର ଏକମାତ୍ର ଦାବି ହେଲା ଯେ ହାଇକୋର୍ଟ ପଶ୍ଚିମ ଓଡ଼ିଶାରେ ହେଉ, that two Sambalpur ହେଉଛି ଓଡ଼ିଶାର ପ୍ରାଣକେନ୍ଦ୍ର, ସମ୍ବଲପୁରରେ ହିଁ ହେଉ।
ଆପଣ ଶୁଣୁଥିଲେ ଯେ ବିଭିନ୍ନ ରାଜନୈତିକ ଦଳର ମଧ୍ୟ ସମର୍ଥନ ରହିଛି ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସାମିଲ ହୋଇଛନ୍ତି। ମୁଁ ଆଉ ସଂକ୍ଷେପରେ ଆଉ ଜଣେ ଆଇନଜୀବୀ ରହିଛନ୍ତି, ବରିଷ୍ଠ ଆଇନଜୀବୀ ସୁରେଶ୍ୱର ମିଶ୍ର, ତାଙ୍କ ପ୍ରତିକ୍ରିୟା ନେବି ସଂକ୍ଷେପରେ ଏବଂ ପରବର୍ତ୍ତୀ ବୁଲେଟିନ୍ ମଧ୍ୟ ତାଙ୍କ ସହିତ ଆମେ ଟଚ୍ରେ ରହିବା। ଇଏ ପ୍ରକୃତରେ ଯେଉଁ ଦାବି ରହିଛି, ଜନଦାବି କୁହାଯାଉଛି, ବର୍ତ୍ତମାନ କ'ଣ କହିବେ ଏଇ ଦାବିକୁ ନେଇକି? ମାନେ ବନ୍ଦ ପାଳନ କରାହେଉଛି ଏବଂ ଆଜି ରେଳରୋକ କରାହେଇଛି, ଇଏ ପ୍ରକୃତରେ ଇଏ ଦାବି, ଏଇ ଯେଉଁ 48 ଘଣ୍ଟା ବନ୍ଦ ଦାବି ପୂରଣ ଦିଗରେ କେତେ ଦୂର ସହାୟକ ହେବ ଭାବୁଛନ୍ତି?
ଇଏ ନିଶ୍ଚିତ ଭାବରେ ସହାୟକ ହେବ। ଇଏ ହେଉଛି କେନ୍ଦ୍ର ସରକାରକୁ ଚେତାବନୀ, ରାଜ୍ୟ ସରକାରକୁ ଚେତାବନୀ ଏବଂ ଅନ୍ୟାନ୍ୟ କର୍ତ୍ତୃପକ୍ଷ ଯେଉଁମାନଙ୍କର ଭୂମିକା ରହିଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ କରିବା ପାଇଁ, ସେମାନଙ୍କୁ ଇଏ ହେଉଛି ଚେତାବନୀ। ଏଥର ନିଷ୍ପତ୍ତି ନିଆଯାଇଛି, କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଛି, ପଶ୍ଚିମ ଓଡ଼ିଶାର ନାଗରିକ ନିଷ୍ପତ୍ତି ନେଇଛନ୍ତି। ଇଏ ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ ହେବ। ଇଏ ଲଢ଼େଇରେ ନିଶ୍ଚିତ ଭାବରେ ଆମର ଯେଉଁ ଘୋଷଣା କରାଯାଇଛି, ଏବେ ନୁହେଁ ତ କେବେ ନୁହେଁ, ଇଏ ବେଞ୍ଚ ପ୍ରତିଷ୍ଠା ହେବା ପର୍ଯ୍ୟନ୍ତ ଇଏ ଆନ୍ଦୋଳନକୁ ଜାରି ରଖାଯିବ। ଆମେ ଆଶା କରୁଛୁ ଯେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଉଚ୍ଚ ନ୍ୟାୟାଳୟ ଇଏ ଆନ୍ଦୋଳନର ଗୁରୁତ୍ୱ, ଜନସାଧାରଣଙ୍କର ଆକ୍ରୋଶ, ଜନସାଧାରଣଙ୍କର କ୍ଷୋଭ, ଜନସାଧାରଣଙ୍କର ଯେଉଁ
ମହାବନ୍ଦର ପ୍ରଭାବ କେତେ ଦୂର ଅନୁଭୂତ ହେଉଛି ଏବଂ ଯାହା ସକାଳୁ ସକାଳୁ ଖବର ଆସି ପହଞ୍ଚୁଛି, ରେଳ ଚଳାଚଳ ଏବଂ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ସମ୍ବଲପୁରରୁ ଆମ ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ।